ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୁଡ଼୍ ମର୍ଣ୍ଣିଂ ଅଲ୍, ଶୁଭ ସକାଳ। ଆପଣମାନେ କେମିତି କ'ଣ କରୁଛନ୍ତି? କେମିତି କ'ଣ ଟେନସନ୍ରେ ବିତୁଛି? ମୋର ତ ମୋ ପୁଅ ଦେଇଥିଲା ଆଦର୍ଶ ପରୀକ୍ଷା, ଯେଉଁ ରେଜଲ୍ଟ ଆସିଯାଇଛି, ବାକି ସିଲେକ୍ସନ୍ ହେବ ଗୋଟେ ସପ୍ତାହ ପରେ। ଭାରି ଟେନସନ୍ରେ ଅଛି। ଖାଇବା ପିଇବା ଶୋଇବା ମୋର ସବୁ ଏକ ହେଇଗଲାଣି। ମୋ ପୁଅରେ ବି, ମୋ ପୁଅ ତାର ମୋତେ ଅନେଇଛି ଦେଖ। ବାକି ବହୁତ ଦିନ ହେଇଗଲାଣି, ଯେବେ ଆଦର୍ଶ ଏକ୍ଜାମ୍ ଦେବା ପାଇଁ ଯାଇଥିଲା ସେବେ ଗୋଟେ ଭିଡ଼ିଓ ଛାଡ଼ିଥିଲେ। ତାପରେ ହୋଲି ମିଳନ ଦେଖିବା ପାଇଁ ଯାଇଥିଲେ, ସେବେ ଗୋଟେ ଭିଡ଼ିଓ ଛାଡ଼ିଥିଲେ। ତେଣୁ ବହୁତ ଦିନ ହେଇଗଲାଣି। ଇଚ୍ଛା ହେଲା ଚାଲନ୍ତୁ, ଟେନସନ୍ରେ ରହିକି ଲୋକମାନଙ୍କୁ ଟେନସନ୍ ଦେବା ଭଲ ନୁହଁ। ଆଜି ଗୋଟେ ବ୍ଲଗ୍ ପକାଇଦେବା, କ'ଣ ହେଉଛି ଚାଲ। ଆଜି ତ ଆପଣମାନେ ଜାଣିଛନ୍ତି ଗୁରୁବାର, ଢେର ସାରା କାମ। ବାକି କାମ ଦାମ ସାରିକି ଆସିକି ବସିଗଲେ, ବସିକି ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ, ଦିନ ସାରା ଆଜି କ'ଣ ସବୁ କାମ କରୁଛେ। ବାକି ଏବେ ଆମେ ଜୋରସୋର ଲାଗି ପଡ଼ୁଛୁ। ଆଦର୍ଶ ତ ଯାହା ହେଲା ହେଲା, ଆଶା ଅଛି ପ୍ରାୟ ମୋର ପୁରା ମାନେ ମା ନା, ତେଣୁକରି ମୋର ପୁରାପୁରି ଆଶା ଅଛି କି ମୋ ପୁଅ ବଜେଇଦେବ। ବାକି ଜୋରସୋର ଲାଗି ପଡ଼ୁଛୁ ଆମେ ନବୋଦୟ ଏକ୍ଜାମ୍ ପାଇଁକା। କାଲି 10:30 ପର୍ଯ୍ୟନ୍ତ ତାକୁ ଗଣିତ କରେଇଛି। ତେଣୁ କରିକି ଚାଲନ୍ତୁ ଦେଖିବା ଦିନ ସାରା କ'ଣ ହେଉଛି। ଟେଡ଼ା ପୁରା ଫ୍ରାଏ କରିଦେଇଛି, ରୁଟି ସହିତ ଖାଇବା। ରୁଟି ବି ଏଠି ପଡ଼ିଛି। କ'ଣ କରିବା, ପୂର୍ଣ୍ଣିମାରେ ଆଜି ଭାତ ତୁଣ କିଛି ଖାଇବାନି, ରୁଟି ଡାଲମା, ରୁଟି ସନ୍ତୁଳା ଏଇଆ ଖାଇବା ଆଜି, ଆଉ କ'ଣ।
ଖାଇଛି ଯା ଟ୍ୟାବଲେଟ୍ ଦୁଇଟା।
ସେ ଆପେ ଛାଡ଼ିଯିବ ଏଇଟା ଖରା, ସେ ଖରା ହେନେ ଝାଳ ପଇନେ ସେ।
ଗୁରୁବାରରେ ସବୁ ସାଧା, ଶାଗ ଟିକେ ଭାଜିଦେଲି ଅଳ୍ପ ଟିକେ ବାଡ଼ିରୁ ଆଣିକି। ତାପରେ ଏଇଟା ମୋ ପୁଅର ଡିସ୍, ତାର ଟିକେ କଲରା ଭଜା ସେ ବହୁତ ଭଲ ପାଏ, କଲରା ଭଜା, ବାଇଗଣ ଟିକେ ଅଳ୍ପ ଅଳ୍ପ ସବୁଥିରୁ କରିନେଇଛି। ଆଉ କ'ଣ କରିବା, ପୁଅର ଫରମାଇଶ, ମୁଁ ସିନା ଖାଇବିନି କିନ୍ତୁ ପୁଅ ପାଇଁ ସବୁ ହେବ। ବାକି ସବୁ ଅଳ୍ପ ଅଳ୍ପ ଟିକେ କରିଦେଇଛି। ଏଇଟା ଝୋଳ ତରକାରୀ ବି କରିଦେଇଛି। ଚାଲନ୍ତୁ, ଦିନ ସାରା କ'ଣ ଖାଇଦେଇକି ରହିଯିବା, ଆଉ ସେଥିରୁ କ'ଣ ଅଛି। ଦିନ ସାରା ଗୁଡୁ ଆଜି ଚଗଲାମି କରିଛି। ଲାଷ୍ଟକୁ ସନ୍ଧ୍ୟାବେଳେ ଗାଳି କଲି ଯେଉଁ, ସେ ତା ରୁମ୍ରେ ଯାଇକି କ'ଣ କ'ଣ ହୁଲିଆ ଗୋଟେ ଚେଞ୍ଜ କରିଛି, ମୋତେ ତ କିଛି ଜଣା ପଡ଼ୁନି। ବାକି ଚାଲନ୍ତୁ ଦେଖିବା ଏଇଟା କ'ଣ ସବୁ କରୁଛି। ହଁ, ତା କପଡ଼ା ସବୁ ସାଇଜ୍ କରି ରଖିଛି, ତାକୁ ଟିକେ ଦେଖାଉଛି। ଆଉ ମୁଁ କହିଲି ତାକୁ କ'ଣ କ'ଣ କାମ କରୁଛୁ ଟିକେ ଦେଖେଇଲୁ। ଓହୋ, ସେ କରିକି ରଖିଛି। ଆଉ ହଉ ଚାଲ। ଓହୋ, ଆଲଣାରେ ସବୁ ନେଇକି ପୁରା ର୍ୟାକ୍ରେ ରଖିଦେଇଛି ଭାଙ୍ଗିକି। ତାପରେ ଏଠି ସବୁ ବହିପତ୍ର କ'ଣ ଟେବୁଲ୍ ଉପରେ ନେଇକି ସବୁ ଏଇ ବେଡ଼୍ ଉପରେ, ଯେଉଁଠି ଟ୍ୟୁସନ୍ ହେଉଛି ତା ଉପରେ। ଲୋ ବାବା ଲୋ, ଆଉ ଅଧିକ ଚାଲାକ। ଆଉ ବାବା, ତା ସାର୍ ଆସିବେ ବୋଲି ଷ୍ଟଲ୍ ମଲ୍ ପକେଇକି ଚିକିଣିଆ କରି ରଖିଛି। ଆଉ ନେଇକି ଗଦି ଉପରେ ସବୁ ବହିପତ୍ର ସଜାଡ଼ିଛି, ଟେବୁଲଟାକୁ ଏପଟେ ଫାଙ୍କା ପକେଇଛି। ବହୁତ ଚାଲାକ ପିଲାଟା ମୋର। ଯାହା ହଉ, ମୋ ଛୋଟ ପିଲାଟା ଶିଖୁଛି, କାମ କରିବା ଶିଖୁଛି। ଆଉ ଗଣପତି ବାପାଙ୍କର ଗୋଟେ ମୂର୍ତ୍ତି ଆଣିକି ରଖିଛି, ଫଟୋ, ସିଏ ମୋତେ ବିଦ୍ୟା ଦେବେ। ଆଉ ଡାଏରୀ ଭିତରେ ବି ଗୋଟେ ଗଣପତି ବାବାଙ୍କର ଗୋଟେ ମୂର୍ତ୍ତି ପ୍ରତିଛବି ଅଛି। ସବୁ ବାବା ସାଇଜ୍ କରି ରଖି ସବୁ ଯେତେକ ବହି ସବୁ। ଆମ ପୁଅଟା ବହୁତ ବଦଳିଗଲାଣି, ଏବେ ସବୁ କାମ କରୁଛି। ବାବା ଠାକୁର, ବାବା ଠାକୁରଙ୍କୁ ସେ ବହୁତ ଭଲ ପାଏ। ରାତିର ଡିନର୍ କ'ଣ? ଆଳୁ ତରକାରୀ, ପରଟା କରିଦେଇଛି। ତାଙ୍କ ବାପ ପୁଅଙ୍କର ଚିନି ପରଟା, ମୋର ସାଧା ପରଟା କରିଦେଇଛି। ଆଉ ଚାଲ ଟିକେ ଖାଇଦେବା, ଆଉ କ'ଣ କରିବା। ଆଜି ଗୋଟେ ଭଲ କାମ କରିଛି ହେଲା। ମୋ ଗୁରୁ ଅଛନ୍ତି ୟୁଟ୍ୟୁବରେ, ଜଣେ ମୋ ଗୁରୁ ଅଛନ୍ତି। ବାକି ସିଏ ମୋତେ ବୁଦ୍ଧି ଦେଲେ, ଦେଖୁଛନ୍ତି କେତେ ସୁନ୍ଦର ହେଇଛି ହେଲା। ସିଏ ମୋତେ ବୁଦ୍ଧି ଦେଲେ କି ଏ ଯେଉଁ ଆମର ଏଇଟା ହେଉଛି, ଯେଉଁମାନେ ଜାଣିପାରୁଛନ୍ତି ଏଇ ଗଛର ନାଁ କ'ଣ, ଟିକେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଏଇଟା କି ଗଛ ଆଉ ଏଇଟା କି ଗଛ, ମୁଁ କହିବିନି ହେଲା। ବାକି ଆଜି ଯେଉଁମାନେ ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ସେମାନେ ଦିଲସେ ଦେଖୁଛନ୍ତି କି ନା ଅନାବନା କରିକି ଏମିତି ମନକୁ ଖାଲି ଫିଙ୍ଗିଲା ପରିକା ଦେଖୁଛନ୍ତି, ଏଇଟା ଜଣାପଡ଼ିବ। ବାକି ଯେଉଁମାନେ ଦେଖୁଛନ୍ତି ଏଇ ଦୁଇଟା ଗଛର କ'ଣ ନାଁ, ତାକୁ ଟିକେ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ବାକି ମୁଁ ଆଜି କହିବିନି।
ୟାକୁ ପୂଜା କଲେ କ'ଣ କ'ଣ ସବୁ ହୁଏ। ଯଦି କେହି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ କଥା ଜାଣିବା ପାଇଁ, ତ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ, କହିବିନି। ବାକି ମୁଁ ଆଣିକି ପୁରା ଶ୍ରଦ୍ଧାର ସହିତ, ଭକ୍ତିର ସହିତ ମୁଁ ଆଣିକି ୟାକୁ ଗୁଡୁ ତା ପଢ଼ା ଟେବୁଲ୍ ଉପରେ ରଖିଛି। ବାକି ପୁରାପୁରି ଦେଖନ୍ତୁ, ପୁରା ପାଖକୁ ନେଇ କାହିଁକି ରଖାଯାଏ, କ'ଣ ପାଇଁ ରଖାଯାଏ, କେମିତି କ'ଣ ପୂଜା କରାଯାଏ, ଜାଣିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ କହିବେ ମୋତେ। ଦେଖିଲେ ତ? ତାପରେ ମୋତେ ଜଣେଇଲେ ମୁଁ ଯାଇକି ଡିଟେଲ୍ସ କହିବି, ହେଲା। ଚାଲ, ଶାଢ଼ୀ ମଗେଇଥିଲି, ବାକି ଆପଣମାନଙ୍କୁ ଦେଖେଇନି। ଦେଖିଲେ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ କହିବେ। ସମ୍ବଲପୁର ପ୍ୟାଟର୍ନ ଟିକେ ପଡ଼ିଥିଲା ତ ତା ସବୁ, ସେଇଠି ମୁଁ ମଗେଇ ଦେଇଛି। ଆଉ ଟୁ କଲର୍ ଅଛି, ଦେଖିଲେ, ଦେଖୁଛନ୍ତି ତ? ମୋର ଲକି କଲର୍ ହେଉଛି ଆମର ୟେଲୋ, ଗୋଲ୍ଡେନ୍, ରେଡ଼୍। ତ ଏଇ କଲର୍ଟା ମୋର ପସନ୍ଦ, ଯେହେତୁ ଏ କଲର୍ଟା ବି ମୋର ଶୁଭ ରଙ୍ଗ, ତେଣୁ କରିକି ମଗେଇ ଦେଇଛି। ଶାଢ଼ୀଟା କେମିତି ଲାଗୁଛି ମୋତେ ଟିକେ ଜଣେଇବେ। ଏ ଶାଢ଼ୀଟା ମାନେ ଅଲଗା କଲର୍ରେ ବି ଥିଲା, ପିଙ୍କ କଲର୍, ବ୍ଲୁ କଲର୍ରେ ଥିଲା, ବାକି ଏଇଟା ମୋତେ ଭଲ ଲାଗିଲା ତ ମୁଁ ମଗେଇ ଦେଇଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ଟିକେ ଜଣେଇବେ। ସବୁ ଖାଇବା ପିଇବା ଆମର ସରିଗଲା। ବାକି ଦିନ ସାରା କ'ଣ ସବୁ କଲି, ଟିକେ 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 ସବୁ ଆପଣମାନଙ୍କୁ ସଂକ୍ଷିପ୍ତରେ ଦେଖାଇ ଦେଇଛି। ବାକି ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ପୁଅ ତ ଶୋଇପଡ଼ିଲାଣି, ଚାଲନ୍ତୁ ଶୋଇପଡ଼ିବା ଏବେ, ରହୁଛି। ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ। ଆଉ କେଉଁଠି ଯଦି ମୋର ଭୁଲ ରହିଯାଉଛି ତ କମେଣ୍ଟ କରନ୍ତୁ। ଚାଲ ଶୋଇପଡ଼ିବା, ଗୁଡ଼୍ ନାଇଟ୍।